ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ବି ଆସିଲା ବଡ଼ ଖବର। ବିଏସ୍କେୱାଇ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ସ୍ୱାସ୍ଥ୍ୟ ସଚିବଙ୍କ ବଡ଼ ନିଷ୍ପତ୍ତି, ବନ୍ଦ ହେବନି ବିଏସ୍କେୱାଇ କାର୍ଡ଼। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଏନେ କ'ଣ ରହିଛି। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ପ୍ରକୃତରେ ବିଏସ୍କେୱାଇ ଯୋଜନା ଲାଗୁ ହେବ ନା ନାହିଁ, ସବୁ ଦ୍ୱନ୍ଦ୍ୱ ଦୂର କଲେ ସ୍ୱାସ୍ଥ୍ୟ ସଚିବ। କହିଲେ ବନ୍ଦ ହେବନି ଯୋଜନା। ଏହାରି ଭିତରେ ଅନେକ ହସ୍ପିଟାଲ ବିଏସ୍କେୱାଇ ଯୋଜନା କାମ କରୁନଥିବା କହି ରୋଗୀଙ୍କୁ ଫେରାଇ ଦେଉଥିବା ଅଭିଯୋଗ ଆସିବା ପରେ ସ୍ପଷ୍ଟୀକରଣ ରଖିଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ବିଏସ୍କେୱାଇ କାର୍ଡ଼ ବର୍ତ୍ତମାନ ବଳବତ୍ତର ରହିଛି ବୋଲି ସୂଚନା ଦେଇଛନ୍ତି ସିଏସ୍ ପ୍ରଦୀପ ଜେନା। ସମସ୍ତ ଚିକିତ୍ସାଳୟରେ ବିଏସ୍କେୱାଇ କାର୍ଡ଼ରେ ଚିକିତ୍ସା ଚାଲିଛି। ରୋଗୀଙ୍କ ଚିକିତ୍ସାରେ ଅବହେଳା କିମ୍ବା ଫେରାଇ ପାରିବେନି। ଯେ ପର୍ଯ୍ୟନ୍ତ ନୂଆ ନିଷ୍ପତ୍ତି ନିଆଯାଇନି, ସେ ପର୍ଯ୍ୟନ୍ତ ବିଏସ୍କେୱାଇ କାର୍ଡ଼ରେ ସେବା ଜାରି ରହିବ ବୋଲି ସ୍ୱାସ୍ଥ୍ୟ ବିଭାଗ ସଚିବ ସ୍ୱାସ୍ଥ୍ୟ ସଚିବ ସ୍ପଷ୍ଟ କରିଛନ୍ତି। ଆହୁରି ମଧ୍ୟ କୌଣସି ଚିକିତ୍ସାଳୟରେ ଅବମାନନା କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ବିଏସ୍କେୱାଇରେ ଅବହେଳା ହେଲେ 104କୁ କଲ୍ ପାଇଁ ପରାମର୍ଶ ଦିଆଯାଇଛି। ତେବେ ଦର୍ଶକ, ଯାହାକି ଏ ଥିଲା ଏବେକାର କିଛି ବଡ଼ ଅପଡେଟ୍ ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।